ଆମ ସମସ୍ତଙ୍କ ପାଇଁ ଖୁସି ଏବଂ ଗର୍ବର କଥା କି ପ୍ରଥମ ଥର ପାଇଁ ଆମ କିଟ୍ ଆଉ କିସ୍ର ଛାତ୍ରଛାତ୍ରୀମାନେ ରୋମାନିଆ ଯାଇଥିଲେ ଏବଂ 2 ମାସ ପର୍ଯ୍ୟନ୍ତ ସେଠି ରହିଥିଲେ। ଯେଉଁ ସାନ୍ତାଳୀ ଭାଷା ର ମୁଁ ତାଙ୍କର ଭାଷାକୁ, ତାଙ୍କ ପରମ୍ପରା, ସଂସ୍କୃତିକୁ ସେଠି ପରିବେଶ କଲେ ସେଠି। ଏବଂ ଏତିକି ନୁହଁ, ଡେଲିରେ ମଧ୍ୟ ଏବଂ ଆଜି ମଧ୍ୟ ମୁଁ ଦେଖିଲି କି ରିଏଲି ଆମର ଯେଉଁ ଟ୍ରାଇବାଲ୍ ଷ୍ଟୁଡେଣ୍ଟ ଅଛନ୍ତି, ପୁଅ ଝିଅମାନେ, ମୁଁ ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି। ତାଙ୍କୁ ପ୍ଲାଟଫର୍ମ ମିଳୁଛି, ମିଳିଲେ ସେମାନେ ନିଶ୍ଚୟ ଆଗକୁ ଆଉ ଭଲ କରିବେ। ଏଠି ମଧ୍ୟ ଆଜି ମଧ୍ୟ ଆମେ ଦେଖିଲୁ, ଏଠି ସୁନ୍ଦର ଭାବରେ ସେମାନେ ପରିବେଶ କଲେ। ଏବଂ ମୁଁ ଧନ୍ୟବାଦ ଜଣାଇବି ଡକ୍ଟର ଅଚ୍ୟୁତ ସାମନ୍ତଜୀକୁ, ଯେଉଁ କିଟ୍ ଏବଂ କିସ୍ର ଫାଉଣ୍ଡର, ଯିଏକି ଯେଉଁ ଟ୍ରାଇବାଲର ଭାଷା, ସଂସ୍କୃତି, ପରମ୍ପରାକୁ ଆଗକୁ ନେବା ପାଇଁ ଯେଉଁ ପ୍ରୟାସ ତାଙ୍କର ରହିଛି। ଏବଂ ଯେଉଁଠି ବି ଡକ୍ଟର ଅଚ୍ୟୁତ ସାମନ୍ତଜୀ ସାହାଯ୍ୟ କରନ୍ତି ୟା ତାଙ୍କର ହାତ ବାଜିଲେ ସବୁ କ୍ଷେତ୍ରରେ ଡେଭଲପ୍ ହେଇଥାଏ, ଯାହା ଆମେ ଦେଖିଛୁ ବି ଏଜୁକେସନ୍ ସେକ୍ଟରରେ, ସ୍ପୋର୍ଟସ୍ ସେକ୍ଟରରେ ଆମେ ଦେଖିଛୁ। ଆଉ ବର୍ତ୍ତମାନ ଟ୍ରାଇବାଲମାନଙ୍କୁ, ଟ୍ରାଇବାଲ କ୍ଷେତ୍ରରେ ବି ଆମେ ଦେଖୁଛୁ, ଏତେ ହଜାର ହଜାର ପୁଅ ଝିଅମାନଙ୍କୁ ପଢ଼ାଉଛନ୍ତି। ସୋ ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି କି ତାଙ୍କ 20 ଜଣ ଛାତ୍ରଛାତ୍ରୀ, କିସ୍ର 10 ଏବଂ କିଟ୍ର 10 ଛାତ୍ରଛାତ୍ରୀମାନଙ୍କୁ ନେଇକି ସେଠି ତାଙ୍କୁ ଟ୍ରେନିଂ ଦେଇକି ଏଇ ପରମ୍ପରା, ଆମର ଯେଉଁ ସାନ୍ତାଳୀ ଭାଷା, ଏଇ ପରମ୍ପରା କେତେ ଆଗକୁ ବଢ଼ିବ, ତାପରେ ଚିନ୍ତା କରି ତାଙ୍କୁ ପଠାଇଛନ୍ତି ସେଇ ୱାର୍ଲଡ଼ର ପ୍ଲାଟଫର୍ମକୁ, ଯେଉଁଠି ରୋମାନିଆରେ ତ 71 ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ଆସିଥିଲେ। ସୋ ରିଏଲି ଆମ ଗର୍ବର କଥା ଆଉ ଖୁସିର କଥା, ଯଦି ଏଇଭଳି ପ୍ଲାଟଫର୍ମ ଆମେ ଦେଉଛୁ ଆମ ଛାତ୍ରଛାତ୍ରୀମାନଙ୍କୁ, ନିଶ୍ଚୟ ସେମାନେ ଦିନେ ଆଗକୁ ବଢ଼ିବେ ଏବଂ ଆକ୍ଟିଂରେ ମଧ୍ୟ ଆଗକୁ ବଢ଼ିବେ।